ମାଧବାନନ୍ଦ ଜୀଉ ଆଜି ଯେଉଁ ମାମୁଁ ଏଇ ଅଞ୍ଚଳର ସବୁଠାରୁ ଶ୍ରେଷ୍ଠ ଠାକୁର ବୋଲିକିରି ଆମେ ଭାବିଛୁ ଏବଂ ତାଙ୍କରି ସିଏ ହେଉଛି ମାମୁଁ ଘର, ଜଗନ୍ନାଥଙ୍କ ମାମୁଁ ଘର, ଏଥିରେ ଦ୍ୱିରୁକ୍ତି ନାହିଁ। କେଉଁ ଯୁଗରୁ ଆମେ ପିଲାଦିନରୁ ଶୁଣି ଆସିଛୁ ଯେ ମାଧବାନନ୍ଦ ଜୀଉ ଏଠି ହେଉଛନ୍ତି ଜଗନ୍ନାଥଙ୍କର ମାମୁଁ ଘର। ଏବଂ ସେଇ ସକାଶେ ଆମେ ଯେଉଁ ଆଜି ପୋରୁଆଷ୍ଟମୀ ପାଇଁକି ତାଙ୍କର ପୋରୁଆଁ କରିବାକୁ ଯାଉଛନ୍ତି ମାଧବାନନ୍ଦ ଜୀଉଙ୍କ ପୀଠରୁ, ଆମେମାନେ ହଜାର ହଜାର ଲୋକ ଏଠି ଏକତ୍ରିତ ହୋଇଛୁ। ଏକ ମନ ଏକ ପ୍ରାଣ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଚାଲିଛନ୍ତି ଠାକୁରଙ୍କର ପୂଜା କରିବା ପାଇଁକି, ଜଗନ୍ନାଥଙ୍କୁ ପୋରୁଆଁ କରିବା ପାଇଁକି। ଗତ 2-3 ବର୍ଷ ତଳେ ଟିକେ ବ୍ୟତିକ୍ରମ ହେଇଥିଲା, ସେ ବ୍ୟତିକ୍ରମ କିଛି ନୁହେଁ, ସବୁ ଅଚିରେ ଦୂରେଇ ଗଲା। ଏବଂ ମାଧବାନନ୍ଦଙ୍କ ପାଇଁ ଯେଉଁ ଆମେ ପାଟ ବସ୍ତ୍ର ନେଇକି ଯାଉଛୁ ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁକି, ତାହା ସେ ଅଚିରେ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ ଅଛି।
ଅତୀତର ଯେଉଁ ପରମ୍ପରା, ଜଗନ୍ନାଥ ସଂସ୍କୃତି ଏବଂ ହିନ୍ଦୁ ସଂସ୍କୃତିକୁ ଆଧାର କରି ମାଦଳା ପାଞ୍ଜିର ଯେଉଁ ବର୍ଣ୍ଣିତ ଅଛି, ଜଗନ୍ନାଥଙ୍କ ମାମୁଁ ଘର ମାଧବାନନ୍ଦ ଯେଉଁ, ତେଣୁ ମାମୁଁଙ୍କ ପାଖରୁ ପ୍ରତ୍ୟେକ ହିନ୍ଦୁ ପରିବାରରେ ପୋରୁଆଁ କରାଯାଏ ଭଣଜାମାନଙ୍କୁ। ତେଣୁ ସେଇ ତିଥିକୁ ଆଧାର କରି, ସେଇ ତଥ୍ୟକୁ ଆଧାର କରି ଆଜି ମାଧବାନନ୍ଦ ଜୀଉଙ୍କ ପାଖରୁ ଦୀର୍ଘ ପୂର୍ବରୁ ଚଳି ଆସିଥିବା ଯେଉଁ ପରମ୍ପରା, ସେଇ ପରମ୍ପରାକୁ ନେଇ ପ୍ରଥମାଷ୍ଟମୀର ଭାର ଯାଉଛି ଭଣଜାକୁ ପୋରୁଆଁ କରିବା ପାଇଁ। କାଳିଆ ଠାକୁର ଯିଏ ସମଗ୍ର ବିଶ୍ୱର ଦେବତା, ଯାହାକୁ ସମଗ୍ର ବିଶ୍ୱ ବଡ଼ ଠାକୁର ବୋଲି ଭାବେ, ଯେଉଁ ପୁରୀ ଧାମ, ଯେଉଁ ଶ୍ରୀକ୍ଷେତ୍ର ଧାମ, ଯାହାର ମହନୀୟତା ସମଗ୍ର ବିଶ୍ୱରେ ଆଜି ପରିପ୍ରକାଶ, ଯାହାଙ୍କ ପାଇଁ ସମଗ୍ର ବିଶ୍ୱ ଆଜି ଶାନ୍ତି ସଂହତିର ବାର୍ତ୍ତା ରଖିପାରିଛି, ସେଇ କାଳିଆ ଠାକୁରଙ୍କ ପାଖରେ ଅତୀତର ପରମ୍ପରା, ହିନ୍ଦୁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ତାକୁ ଆଧାର କରି ମାଦଳା ପାଞ୍ଜିର ବର୍ଣ୍ଣିତ ଜଗନ୍ନାଥଙ୍କର ମାମୁଁ ଘରରୁ ଜଗନ୍ନାଥଙ୍କୁ ପୋରୁଆଁ କରିବା ପାଇଁ ପୋରୁଆଁ ଭାର, ଯାହାକୁ ପ୍ରଥମାଷ୍ଟମୀ ଭାର କୁହାଯାଏ, ଯାଉଛି।